ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆଉ ଯେତିକି ପ୍ରଭୁ ଆଉ ମାତା ଅଛନ୍ତି ତାଙ୍କୁ ମୋର ଜୟ ଜଗନ୍ନାଥ। ବଡ଼ ଖବର ହେଉଛି ଏଇଆ ଯେ ଇସ୍କନକୁ କହିଲା ପରେ ମଧ୍ୟ ଇସ୍କନ ମାନୁନଥିଲା। ଏବେ 2 ଦିନ ପୂର୍ବରୁ ଇସ୍କନ ୟାନି କି ଜିବିସିକୁ ତାଙ୍କର ଯିଏ ହେଡ଼୍ ଅଛନ୍ତି ଗୋବର୍ଦ୍ଧନ ଦାସ ପ୍ରଭୁଜୀ ମହାରାଜ, ତାଙ୍କୁ 100 ପେଜ୍ର ରିପୋର୍ଟ ପଠାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀକୁ ମନ ଇଚ୍ଛା ଯେତେବେଳେ ଇଚ୍ଛା ସିଏ ରଥଯାତ୍ରାରେ ବାହାର କରୁଥିଲେ, ମନ ଇଚ୍ଛା ରଥଯାତ୍ରା ହେଉଥିଲା। ଆଶ୍ଚର୍ଯ୍ୟର କଥା ହେଉଛି ମନ ଇଚ୍ଛା ରଥଯାତ୍ରା ହେଉଥିଲା ସିଏ ଅଲଗା କଥା, ଏବେ ଜଣାପଡ଼ିଲା ଯେ ମନ ଇଚ୍ଛା ତାଙ୍କୁ ଗାଧୁଆ ବି ହେଉଛି, ମାନେ ସ୍ନାନ ଯାତ୍ରା ବି ହେଉଛି ବିନା ତିଥିରେ। ତେଣୁକରି ଏସବୁ ଦେଖି ସାରିଲା ପରେ ତାଙ୍କୁ 100 ପେଜ୍ର ରିପୋର୍ଟ ପଠାଇଛି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 1967, 1967, 1967 ମସିହାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଫାର୍ଷ୍ଟ ଟାଇମ୍ ଭକ୍ତି ବେଦାନ୍ତ ଶ୍ରୀଲା ପ୍ରଭୁପାଦଜୀ, ଯିଏ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ଯିଏ ଇସ୍କନର ଫାଉଣ୍ଡେସନ୍ ରଖିଥିଲେ, ସିଏ ଫାର୍ଷ୍ଟ ରଥଯାତ୍ରା ଷ୍ଟାର୍ଟ କରିଥିଲେ। ଇଏ ଠିକ୍ ମତଲବ ଠିକ୍ ତିଥିରେ, ପରଫେକ୍ଟ ତିଥିରେ ଆକୁ ବାହାର କରାହେଇଥିଲା। ତା ପର୍ଯ୍ୟନ୍ତ 1977 ମସିହା ପର୍ଯ୍ୟନ୍ତ, ମାନେ 10 ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଶ୍ରୀଲ ପ୍ରଭୁପାଦ ଥିଲେ ସେ ପର୍ଯ୍ୟନ୍ତ ମାନେ ଫ୍ରିକ୍ୱେଣ୍ଟଲି ଠିକ୍ ଟାଇମ୍ରେ ରଥଯାତ୍ରା ଚାଲିଥିଲା, ସେ ଫରେନ୍ରେ ହେଉ ୟା ଫିର୍ ଇଣ୍ଡିଆରେ ହେଉ, ମାନେ ଭାରତ ବର୍ଷରେ ହେଉ। କିନ୍ତୁ ତାପରେ ଶ୍ରୀଲ ପ୍ରଭୁପାଦଙ୍କ ପରେ ବହୁତ ଜାଗାରେ ଏମିତି ଦେଖାହେଲା, ଖାଲି ଇଣ୍ଡିଆରେ ନୁହଁ, ମାନେ ଭାରତ ବର୍ଷରେ ନୁହଁ, ବାହାରେ ବି 68ଟା ଜାଗାରେ ଅଲଗା ଅଲଗା ସମୟରେ ରଥଯାତ୍ରା ହେଉଛି। ତାପରେ ଏବେ ବି ଜଣାପଡ଼ିଲା ଯେ ସ୍ନାନ ଯାତ୍ରା ବି ମନ ଇଚ୍ଛା ହେଉଛି, ମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ମନ ଇଚ୍ଛା ଯେତେବେଳେ ଚାହୁଁଛନ୍ତି ସେତେବେଳେ ଗାଧେଇ ଦେଉଛନ୍ତି। ତେଣୁକରି ପୁରୀର ମହାରାଜ, ଆମର ଚଳନ୍ତି ଦେବତା ପୁରୀର ମହାରାଜ ଗଜପତି ଦିବ୍ୟସିଂହ ଦେବ, ସିଏ କହୁଛନ୍ତି, ସିଏ ଯେଉଁ 100ଟା ପେଜ୍ର ଯେଉଁ ରିପୋର୍ଟ ପଠାଇଛନ୍ତି ଜିବିସି, ଇସ୍କନ ଜିବିସି, ତାଙ୍କର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ଗୋବର୍ଦ୍ଧନ ଦାସ ପ୍ରଭୁଜୀ, ଯେ ଆକୁ ଠିକ୍ସେ ତଦାରଖ କରାଯାଉ ଆଉ ତାଙ୍କୁ ଗୋଟେ ମାସ ସମୟ ଦିଆହେଇଛି ଯେ ଯେଉଁ ଆମର ସଂସ୍କୃତି ଅଛି ସ୍କନ୍ଦ ପୁରାଣରେ, ପଦ୍ମ ପୁରାଣରେ, ବିଷ୍ଣୁ ପୁରାଣରେ, ଯେଉଁଟା ବେଦବ୍ୟାସ ମହର୍ଷି ବେଦବ୍ୟାସ ଲେଖି ଯାଇଛନ୍ତି, ଯେଉଁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ହେବ, ସ୍ନାନଯାତ୍ରା ଯେଉଁ ଟାଇମ୍ରେ ହୁଏ ସେଇ ଟାଇମ୍ରେ ହେବ, ନବଦିନର ଯେଉଁ ରଥଯାତ୍ରା ହୁଏ ତାକୁ କରାଯିବ। ସେଇଟା ପ୍ରଭୁପାଦଙ୍କ ମତଲବ ପ୍ରଭୁପାଦଙ୍କ ଟାଇମ୍ରେ ହେଉଥିଲା। ଏବେ ସେମାନେ ମନ ଇଚ୍ଛା ମହାପ୍ରଭୁଙ୍କୁ ଗାଧେଇ ଦେଉଛନ୍ତି, ମନ ଇଚ୍ଛା ଯେତେବେଳେ ଇଚ୍ଛା ରଥଯାତ୍ରା ଆରମ୍ଭ କରୁଛନ୍ତି। ଯେମିତିକି ମୁଁ କହୁଛି, ମୁଁ ବର୍ତ୍ତମାନ ମୁମ୍ବାଇରେ ଅଛି। ମୁମ୍ବାଇରେ ଏଠି ମୁଁ ଦେଖିଲି ଜୁହୁରେ ଗୋଟେ ଟାଇମ୍ ରଥଯାତ୍ରା ହେଉଛି, ଆଉ ଗୋଟେ ମୀରା ରୋଡ଼ରେ ଅଲଗା ଟାଇମ୍ରେ ହେଉଛି। ଯେବେ ମୀରା ରୋଡ଼ରେ ଯଦି ହେଉଛି ତାହେଲେ ସେତେବେଳକୁ ରଥଯାତ୍ରା ଆଉ ଜୁହୁରେ ହେବନି, ଜୁହୁରେ ଅଲଗା ଟାଇମ୍ରେ ହେବ। ମାନେ ତାଙ୍କର ମନ ଇଚ୍ଛା, ସେ ତାଙ୍କର ମନୋରଞ୍ଜନ ପାଇଁ ସେ କରୁଛନ୍ତି, ଯେଉଁଟା ସେମାନେ ବି ନିଜେ କହୁଛନ୍ତି। ଯେତିକି ଭକ୍ତଗଣ ଅଛନ୍ତି उन्होंने भी मुझसे कहा कि नहीं प्रभु जी ऐसा नहीं होता है, हम अगर जुहू में होगा तो मीरा रोड में नहीं होगा, और जब मीरा रोड में होगा तो एक समय पर जुहू में नहीं हो सकता। मैंने बोला कि ମୁଁ କହିଲି କି ଏମିତି ଅଲଗା ଅଲଗା କାହିଁ କରୁଛ, ऐसे अलग अलग क्यों कर रहे हो तुम लोग? तो उन्होंने कहा कि प्रभु जी ऐसे ही प्रथा है, ऐसे ही हम कर रहे हैं, हमारे ऐसा चल रहा है। तो ये गलत है और इसका रिपोर्ट भेजा गया है। ये तो मैंने बस एक दृष्टांत दिया है, एक एग्जाम्पल दिया है, एक समझाया है आपको। ऐसा तो बहुत जगह पे हो रहा है, सिर्फ भारतवर्ष पे नहीं। सैन फ्रांसिस्को जिसको मतलब मॉडर्न न्यू जगन्नाथपुरी धाम कहा जाता है, वहाँ तो जब प्रभुपाद थे तब होता था, अब उसमें भी मतलब चेंज हो रहा है, ऐसा नहीं करना चाहिए। तो ये जो स्टेप लिया गया है इससे मैं तो सहमत हूँ। आप सभी कितने मतलब जगन्नाथ संस्कृति के होने से, सॉरी हिंदी में निकल गया, ମାନେ ଆପଣମାନେ କେତେ ତତ୍ପର ଅଛନ୍ତି ଯେ ଜଗନ୍ନାଥଙ୍କର ଏ ସଂସ୍କୃତିକୁ ବଜାୟ ରଖାଯାଉ, କାହିଁକିନା ଜଗନ୍ନାଥ ସଂସ୍କୃତି ହିସାବରେ ରଥଯାତ୍ରା ହେବ। ମନ ଇଚ୍ଛା ଆପଣ ରଥଯାତ୍ରା ବାହାର କରିପାରିବେନି, ମନ ଇଚ୍ଛା ମହାପ୍ରଭୁଙ୍କୁ ସ୍ନାନଯାତ୍ରା ତାଙ୍କର ବାହାର କରିପାରିବେନି, ତାଙ୍କୁ ଗାଧେଇ ପାରିବେନି, ଏଇଟା ଠିକ୍ ନୁହେଁ। ମୁଁ ଏଥିରେ ଏକମତ। ଆପଣମାନେ କ'ଣ କହୁଛନ୍ତି ଆପଣଙ୍କର ବକ୍ତବ୍ୟ ରଖନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।